ମୁଁ ଦେଖିବି କିଏ ତୋତେ ରକ୍ଷା କରିବ, ରକ୍ଷା କରିବ। ଗ୍ରହ ରାଜ କବଳ, ରାଜ କବଳ, ରାଜ କବଳ। ମୋ ନେତ୍ର ନଳେ ଝୁଳିବେ, ନଳେ ଝୁଳିବେ ସେ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, ଗୁରୁ ବୃହସ୍ପତି, ବୃହସ୍ପତି। କାରଣ ମୁଁ ସମସ୍ତଙ୍କ ଠାରୁ ବଡ଼।
ଗ୍ରହରାଜ ଶନି!
ଶିବାନୀ!
ଶନି!
ଶିବାନୀ!
ଶନି! କହ ଶନି, କହ, କାହିଁକି ପକାଇ କୋପ ଦୃଷ୍ଟି ମୋ ପତି ଭୋଳାନାଥକୁ ବୁଡ଼ାଇ ରଖିଲୁ ସପ୍ତ ଦିବସ ଧରି?
ଶିବାନୀ!
କହ ଶନି, କହ।
ତୋ ପତି ଭୋଳାନାଥକୁ ଏକା ନୁହଁ ଶିବାନୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଝୁଳିବେ ମୋ ନେତ୍ର ନଳେ, କାରଣ ମୁଁ ସମସ୍ତଙ୍କ ଠାରୁ ବଡ଼।
ଚୁପ୍ ଗ୍ରହରାଜ ଶନି! ଆରେ ଅନ୍ୟମାନଙ୍କ ପରି ଭାବ ନାହିଁ ମତେ। ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷାମର୍ଦ୍ଦିନୀ ଶିବାନୀ।
ଶିବାନୀ!
କହ, ମୋ ପତିକୁ କାହିଁକି ଦଣ୍ଡ ଦେଲୁ ଏଇ ଦୁନିଆ ଦଣ୍ଡ?
ଏ ଶିବାନୀ!
କହ ଶନି, କହ।
ସାମାନ୍ୟ ଗୋଟେ ନାରୀ ହୋଇ ଏ ଗ୍ରହରାଜ ଶନିକୁ ତୁ ଧମକ ଦେଉଛୁ, ଧମକ?
ଧମକ ନୁହଁରେ ମୂର୍ଖ, ଧକ୍କା ମାରି ନେଇ ପକାଇବି ମୋ ପତି ଭୋଳାନାଥଙ୍କ ଚରଣ।
ଶିବାନୀ!
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ଧ୍ୱଂସ କରିଲା ପରି ନିଶ୍ଚୟ ତୋତେ ଧ୍ୱଂସ କରିବି ଏଇ ଦୁନିଆ ଦଣ୍ଡ।
ଏ ଶିବାନୀ!
ଏ ଶନି!
ଏଛାର ନାରୀ ହୋଇ ତୁହି କହୁ ବଡ କଥା। ନାରୀର ଧର୍ମ ନୀତି ନୁହେଁ ଅତି ମଥାର। ପୁରୁଷ ପାଦ ସେବିକା ଦାସୀ ପରି ଖଟିବ। ପ୍ରାଣ କରି ମନୁନି କହ ବଡ କଥା।
ତତେ ହୁଅନ୍ତୁ ନିର୍ବୋଧ ଅହଙ୍କାର। ଶକ୍ତିମୟୀ ନାରୀକୁ ତୁ ନ କରୁଛୁ ଭିତ୍ତିରେ।
କଟୁ କହ ଅଧିକ, କାଟ ନାହିଁ ବକ୍ଷ। ଖରାପ କରୁଣା ମତେ ହୋଇଯିବୁ ଅଚଳ।
ଭାଙ୍ଗିଦେବି ତୋର ଟାଣ ମହିଷାମର୍ଦ୍ଦିନୀ। ଭାଙ୍ଗିଦେବି ତୋର ଟାଣ ମହିଷାମର୍ଦ୍ଦିନୀ। ସାନଦିଆ କଥା କହି ସାର ନାମ ହାତ।
ଅଧିକାରୀ କହୁଛୁ ମତେ, ଧକ୍କା ମାରିବି। ଚଲି ମୋ ଗୁରୁ ଫସଇଆର ତେଲ।
ଗ୍ରହରାଜ ଶନି!
ଚଣ୍ଡୀ ଶିବାନୀ!
ଶନି!
ଶିବାନୀ!
ମୁଁ ତୋତେ ନିଶ୍ଚୟ ଧକ୍କା ମାରି ନେଇ ପକାଇବି ମୋ ପତି ଭୋଳାନାଥଙ୍କ ଚରଣ।
ଶିବାନୀ!
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ଧ୍ୱଂସ କରିଲା ପରି ମୁଁ ତୋତେ ଆଜି ନିଶ୍ଚୟ ଧ୍ୱଂସ କରିବି ଏଇ ଦୁନିଆ ଦଣ୍ଡ।
ଚଣ୍ଡୀ ଶିବାନୀ!
ଶନି!
ଉତ୍ତ୍ୟକ୍ତ କରୁଛୁ ମହାପ୍ରଳୟ ଗ୍ରହ ରାଜଶନି, ଆଜି ପାଇବୁ ତୁ ଉପଯୁକ୍ତ ଶାସ୍ତି।
ନାରାୟଣ ନାରାୟଣ ନାରାୟଣ। ଏ କଣ ଦେଖୁଛି ଦେବର୍ଷି କଳିଆ ନାରଦ? ଆଜି କଣ ଦୁହିଁଙ୍କ ମଧ୍ୟରେ ଲାଗିଛି ତୁମୁଳ ସଂଗ୍ରାମ? ନାରାୟଣ ନାରାୟଣ।
ଦେବର୍ଷି, ଆଜି ଧ୍ୱଂସ କରିବି ଏ ଚଣ୍ଡୀ ଶିବାନୀ, ସେ ଲଙ୍ଗଳା ଭୋଳାନାଥ ଶିବ।
ଏ ଗ୍ରହରାଜ ଶନି, ତୋ ନିଜ ପାଗ ଧ୍ୱଂସ ମୁଖରେ।
ଶିବାନୀ!
ଅନ୍ୟକୁ ଧ୍ୱଂସ କରିବାଟା ସେଇଟା ହଉଛି ତୋର ମୂର୍ଖାମି।
ଏ ଶିବାନୀ! ଏ ଚଣ୍ଡୀ!
ନାରାୟଣ ନାରାୟଣ ନାରାୟଣ। ମା, କ୍ରୋଧ ଶାନ୍ତ କର ମା ଶିବାନୀ।
ଗ୍ରହରାଜ ଶନୀଶ୍ୱର, ତୁମେ କ୍ରୋଧ ଶାନ୍ତ କର।
ଦେବର୍ଷି, ଦେବର୍ଷି,
ତା ନହେଲେ ତୁମ ଦୁହିଁଙ୍କର ତୁମୁଳ ସଂଗ୍ରାମରେ ଏ ସୁନ୍ଦର ଧରିତ୍ରୀ, ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ।
ଦେବର୍ଷି,
ତୁମେ କଣ ତୁମେ ଚାହଁ ଏ ସୁନ୍ଦର ଧରିତ୍ରୀ ଧ୍ୱଂସ ହୋଇଯାଉ ବୋଲି?
ଦେବର୍ଷି,
ହଁ ଦେବର୍ଷି, ଧ୍ୱଂସ କରିବି ତ୍ରିପୁର, ମୁଁ ନ ରଖିବି ଜଣେ। ତୁମେ କୁହନ୍ତୁ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରେ କିଏ ବଡ଼ କିଏ ସାନ? କୁହ ଦେବର୍ଷି, ତୁମେ ଆଉ ନ କରି ବିଳମ୍ବ।
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କୁହନ୍ତୁ ଦେବର୍ଷି।
ଆରେ କୁହ ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ।
କୁହ ଦେବର୍ଷି, କୁହନ୍ତୁ ଦେବର୍ଷି,
ନାରାୟଣ ନାରାୟଣ। ମା ତୁମେ ହେଉଛ ଜଗତର ଜନନୀ।
ଦେବର୍ଷି, ଦେବର୍ଷି,
ମା ମହିଷା ମର୍ଦିନୀ ଶିବାନୀ।
ଦେବର୍ଷି,
ଆଉ ତୁମେ ଏ ସଂସାରର ନ୍ୟାୟ ବିଚାରକ।
ଦେବର୍ଷି,
କାହାକୁ ସଂସାରେ କରିବ ପଡ଼େ ଦେବର୍ଷି ନାରଦ? ନାରାୟଣ ନାରାୟଣ। ଏପରିକି ଏ ଦେବର୍ଷି ନାରଦ ସର୍ବତ୍ୟାଗୀ ସନ୍ନ୍ୟାସୀ।
ଦେବର୍ଷି,
ନା ଲୋଭ ଅଛି, ନା ମୋହ ଅଛି, ନା ମାୟା ଅଛି, ନା ସ୍ୱାର୍ଥ ଅଛି।
ଦେବର୍ଷି, ଦେବର୍ଷି,
ନାଇଁ ମା, ତୁମ ଦୁହେଁଙ୍କର ମୁଁ ବିଚାର କରିପାରିବି ନାହିଁ ମା।
ଦେବର୍ଷି,
ତେଣୁ ମୋ ବାଟରେ ମୁଁ ଚାଲି ଯାଉଛି।
ଦେବର୍ଷି,
ଠିଆ ହୁଅ ଦେବର୍ଷି, ତୁମେ ନିଶ୍ଚୟ ଦେବ ଆମ ଦୁଇଙ୍କ ବିଚାର। ତୁମେ ହେଉଛ ଭବିଷ୍ୟତ ଜ୍ଞାତ, କ୍ଷଣକରେ ପୃଥିବୀ ତୁମେ କରୁଛ ଭ୍ରମଣ। ବିଳମ୍ବ ନ କରି କୁହ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରେ କିଏ ବଡ଼ କିଏ ସାନ?
ଦେବର୍ଷି, କୁହନ୍ତୁ ଆମ ଦୁହିଁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ, ନ କରି ନିରାଶ।
କୁହ ଦେବର୍ଷି, ଆରେ କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି,
ନାରାୟଣ ନାରାୟଣ। ମା ଶିବାନୀ, ଗ୍ରହରାଜ ଶନୀଶ୍ୱର,
ଦେବର୍ଷି,
ଦେବର୍ଷି,
ତୁମେ ପ୍ରଥମେ ଦୁହେଁ ବଡ଼ ହେବାକୁ ହେଲେ ନିଜର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିଥାଏ।
ଦେବର୍ଷି,
ଆଉ ଏ ସଂସାରରେ ନିଜର ଗୁଣ ପଣ ପାରିବା ଦେଖେଇବାକୁ ପଡ଼ିବ।
ଦେବର୍ଷି,
ଦେବର୍ଷି,
ଆଉ ପଚାରିବ ଏ ବିଶ୍ୱ ଦରବାର, ସମସ୍ତେ ଯାହାକୁ କହିବେ ବଡ଼, ସେ ହିଁ ହେବ ଏ ଦୁନିଆରେ ବଡ଼।
ଦେବର୍ଷି,
ହେଲେ ଗ୍ରହରାଜ, ମା ମହିଷା ମର୍ଦିନୀ ଶିବାନୀ, ଏଇଥିପାଇଁ ତୁମ ଦୁହିଁଙ୍କୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ।
ଦେବର୍ଷି,
ତେବେ କୁହନ୍ତୁ ଦେବର୍ଷି, କେଉଁଠାକୁ ଯିବାକୁ ପଡ଼ିବ ଆଉ କିଏ ଦେବ ଆମରି ଯଥାର୍ଥ ବିଚାର?
କୁହନ୍ତୁ ଦେବର୍ଷି, କେଉଁଠାକୁ ଯିବାକୁ ପଡ଼ିବ ଆଉ କିଏ ଦେବ ଆମ ଦୁହିଁଙ୍କର ଯଥାର୍ଥ ବିଚାର?
କୁହନ୍ତୁ ଦେବର୍ଷି, ଆରେ କୁହ ଦେବର୍ଷି, କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି, କୁହ ଦେବର୍ଷି,
ଶୁଣ ଶନିଦେବ, ଶୁଣ ଶନି ପାର୍ବତୀ, ମୋର ବାକ୍ୟେ ଦେଇ ମତି କହୁଛି ଏହାର ଭାରତୀ।
ଦେବର୍ଷି, ଦେବର୍ଷି,
ଦେବର୍ଷି,
ଶନିଦେବ, ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟେ ଦେଇ ମତି କହୁଛି ଏହାର ଭାରତୀ। ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟେ ଦେଇ ମତି କହୁଛି ଏହାର ଭାରତୀ। ଓ ତୁମେ ବୀର ସେନ ପାଶ ବିଚାର ହୋଇବ ସେ ଆବାସ। ଓ କିଏ କାହାଠାରୁ ବଡ଼ ବୃଥା ହୁଅ ନାହିଁ ଛାଡ଼, ବିଚାର କରିବେ ନୃପତି।
କାହାଠାରୁ ବଡ଼ ବୃଥା ହୁଅ ନାହିଁ ଛାଡ଼, ବିଚାର କରିବେ ନୃପତି। ଉପାୟ ଦେଲି ମୁହିଁ ଯେ କାହିଁ, ସିନ୍ଧୁ ଦେଶେ ପହଞ୍ଚିବ ଯାଇ। କହିବ ଦିଅନ୍ତୁ ତାର ଏ ବୀର ସେନା ବୀର ଆରତେ ତୁଟି ଯାଉ ଭ୍ରାନ୍ତି।
ଅବଶ୍ୟ ଦେବର୍ଷି, ତମ କଥା ମାନିଯିବି ସିନ୍ଧୁ ଦେଶ ରାଜ୍ୟ ରାଜା ବୀରସେନ ପାଶେ। ହେ ଚଣ୍ଡୀ ଶିବାନୀ, ଚାଲ ଯିବା ସେ ରାଜାର ନିକଟେ, ଆଉ ଦେଖିବା ସେଠାରେ କିଏ ଯିବ ଉପର ଭାବଛି, ଆଉ କିଏ ଲଜ୍ଜାରେ ନତ ମୁଖ ହୋଇ ଆସିବ ତଳକୁ ଓହ୍ଲାଇ।
ଅବଶ୍ୟ ଅବଶ୍ୟରେ ପାପାଚାରୀ କାଳଗ୍ରହ ଶନି ଜୀବିତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହି ଯାଉଛି ଶୁଣ।
ଶିବାନୀ,
ଏ ତ୍ରିପୁରା ମଧ୍ୟରେ ତମେ ହଉଛ ଏକ ଅନିଷ୍ଟକାରକ, କାହିଁକି ନା ବିକ୍ରମାଦିତ୍ୟକୁ ଦଣ୍ଡ ଦେଇଛ ତୁମେ, ତେଣୁ ତୁମକୁ ତ କେହି ଏଇ ବିଶ୍ୱରେ ନ ଦେବେ ସମ୍ମାନ।
ଶିବାନୀ, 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 ମନେ ରଖ ଚଣ୍ଡୀ ଶିବାନୀ, ଯିଏ ଯିବ ମୋହର ବିପକ୍ଷେ ମୁଁ କାହାରି ଗୁଣ କରିବି, କ୍ଷୁଣ କରିବି, କ୍ଷୁଣ।
ହେ ଗ୍ରହରାଜ,
ଚଲ ଚଲ ସେ ରାଜାର ନିକଟେ, ଚାଲ ଶିବାନୀ।
ଗ୍ରହରାଜ ଶନି, ମୁଁ ଦେଖିବି ଏଇ ତ୍ରିପୁରା ମଧ୍ୟରେ ତମେ କାହାର କଣ କରିପାରିବ, କଣ କରିପାରିବ ତମେ।
ଶିବାନୀ, ଆଉ ବିଳମ୍ବ ନ କରି ଚାଲ ସେ ରାଜାର ନିକଟେ।
ତେବେ ଚାଲ ଶନି, ଚାଲ ଶନି।
ଚାଲ ଶିବାନୀ।
ନାରାୟଣ ନାରାୟଣ ନାରାୟଣ। ଆରେ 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 ଆରେ, ଏ ମୋ କଥା କଣ ଶୁଣୁ ଶୁଣୁ ଗ୍ରହରାଜ ଶନୀଶ୍ୱର ଆଉ ମହିଷା ମର୍ଦ୍ଦିନୀ ଶିବାନୀ ଗଲେ ସେଇ ମହିମଣ୍ଡଳୀକୁ। ନାରାୟଣ ନାରାୟଣ। ଯାଆନ୍ତୁ, ହେଲେ ମୋର ଯାଇ କେତେ।